ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 8ଟି ପ୍ରଶ୍ନ ଆଉ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ବିନାଶ କାଳେ ବିପରୀତ ବୁଦ୍ଧି, ଏହାର ଅର୍ଥ କ'ଣ? ବିନାଶ କାଳେ ବିପରୀତ ବୁଦ୍ଧି, ଏହାର ଅର୍ଥ କ'ଣ? ତେବେ ଏହାର ଉତ୍ତର ହେଉଛି ବିପଦ ସମୟରେ ଭୁଲ ନିଷ୍ପତ୍ତି ନେବା। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ କରିବା କ'ଣ ପାଇଁ ଅନୁଚିତ? ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ କରିବା କ'ଣ ପାଇଁ ଅନୁଚିତ? ତେବେ ଏହାର ଉତ୍ତର ହେଉଛି ଘରେ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ସେଥିପାଇଁ ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରିବା ଅନୁଚିତ। କଳା ରଙ୍ଗର ହଂସ ସବୁଠାରୁ ଅଧିକ କେଉଁ ଦେଶରେ ଦେଖାଯାଆନ୍ତି? କଳା ରଙ୍ଗର ହଂସ ସବୁଠାରୁ ଅଧିକ କେଉଁ ଦେଶରେ ଦେଖାଯାଆନ୍ତି? ତେବେ ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆରେ ଅଧିକ କଳା ରଙ୍ଗର ହଂସ ଦେଖାଯାଆନ୍ତି। ପ୍ରସିଦ୍ଧ ଗୀତାଞ୍ଜଳି ପୁସ୍ତକର ରଚୟିତା କିଏ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଭାଗବତ ମିଶ୍ର, କାଳାନ୍ଦୀ ଦାସ, ଶିଶିର କୁମାର ସାହୁ, ଭାଗବତ ମାଝୀ, ରତ୍ନାକର ମାଳା, ଈଶ୍ୱର ବୌଦ୍ଧ, ବିଶ୍ୱରଞ୍ଜନ ସାହୁ, ହୈମାବତୀ ହରିପାଲ, ଦିନେଶ କୁମାର ସାହୁ, ରାକେଶ ଦଳାଇ, ଅର୍ପିତା କୁମାର କାର୍ଜୀ, ଥାବେନା ବୁଦେକ, ସୌମେନ୍ଦ୍ର ନାୟକ, ଟିକେଶ୍ୱର ସାହୁ, ମଧୁସ୍ମିତା ଦାସ, ପ୍ରତାପ ଚନ୍ଦ୍ର ଦାସ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଗଛ ଲଗେଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ, ଏହାର ଉତ୍ତର କ'ଣ? ଗଛ ଲଗେଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ, ଏହାର ଉତ୍ତର କ'ଣ? ତେବେ ଏହାର ଉତ୍ତର ହେଉଛି ଭେଣ୍ଡି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ପେଟ ମୋର ଶୁଖିଗଲେ ନପାରଇ ଚାଲି। କେତେବେଳେ ପିଏ କଳା, କେତେବେଳେ ନାଲି, ପେଟ ମୋର ଶୁଖିଗଲେ ନପାରଇ ଚାଲି। ଯଦି ଏହାର ଉତ୍ତର କିଏ ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କଲମ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଗରମ ହେଲେ ତାର ଆୟତନ କମିଯାଏ? କିଏ ଗରମ ହେଲେ ତାର ଆୟତନ କମିଯାଏ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବରଫ, ଯିଏକି ଗରମ ହେଲେ ସେ ଛୋଟ ହୋଇଯାଏ। ବୁଡ଼ା ଜାହାଜ ଗୁଡ଼ିକ ସମୁଦ୍ରର କେତେ ତଳକୁ ଯାଇପାରିବେ? ବୁଡ଼ା ଜାହାଜ ଗୁଡ଼ିକ ସମୁଦ୍ରର କେତେ ତଳକୁ ଯାଇପାରିବେ? ଏହି ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି 600 ଫୁଟ ତଳକୁ ଯାଇପାରିବେ। ତାହା କ'ଣ ଯାହା ଝିଅର ଆଗରେ ଥାଏ, କୁକୁରର ପଛରେ ଥାଏ? ତାହା କ'ଣ ଯାହା ଝିଅର ଆଗରେ ଥାଏ, କୁକୁରର ପଛରେ ଥାଏ? ତେବେ ଫ୍ରେଣ୍ଡସ୍, ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଏହାର ଉତ୍ତର ବୁଦ୍ଧି ଖଟାଇ ଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ଇଂରାଜୀ ଅକ୍ଷର ଜି। ଝିଅକୁ ଇଂରାଜୀରେ ଗାର୍ଲ ଆଉ କୁକୁରକୁ ଡଗ୍ କୁହାଯାଏ। ଆଉ ଗାର୍ଲରେ ଜି ପ୍ରଥମେ ବା ଆଗରେ ଅଛି, ଡଗ୍ରେ ଜି ପଛରେ ଅଛି। ଯିବା ଶେଷ ପ୍ରଶ୍ନକୁ। କୋହିନୂର ହୀରା ଭାରତରୁ କିଏ ନେଇଯାଇଥିଲେ? କୋହିନୂର ହୀରା ଭାରତରୁ କିଏ ନେଇଯାଇଥିଲେ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।